ଓଳାଶୁଣୀ ପାହାଡ଼ରେ ମାତିଛି ଚୋର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶେଷମୁଣ୍ଡ ଓଳାଶୁଣୀ ପାହାଡ଼ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିସ୍ଥଳ। ଏହି ସ୍ଥାନକୁ ପ୍ରତିଦିନ ବହୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଜଣେ ଚୋର ବିକ୍ରମ ସିଂ ଓରଫ ମିଛୁଆ ମଣ୍ଟୁଆ ବିଭିନ୍ନ ଲୋକଙ୍କୁ ଭୟଭୀତ କରାଇ ମାଡ଼ ମାରି ମୋବାଇଲ, ସୁନା ଅଳଙ୍କାର ଏବଂ ବିଭିନ୍ନ ଜିନିଷପତ୍ର ଲୁଟି ନେଉଥିବାର ଅଭିଯୋଗ ଆସିଛି। ଏଇଭଳି ଘଟଣା ଘଟିଛି ଜଣେ ଯୁବତୀଙ୍କ ସହିତ। ଯୁବତୀ ଜଣକ ପାଞ୍ଚ ଛୁଆ ପାଣ୍ଡବ ଏରିଆର ଏବଂ ଏହି ଉକ୍ତ ଯୁବକ ତାର ସହିତ ଏଭଳି କାର୍ଯ୍ୟ କରିଥିବାର ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଗକୁ ବାଲିଚନ୍ଦ୍ରପୁର ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମେ ମୋ ଦୂର ସମ୍ପର୍କୀୟ ଭାଇ ସହିତ ଆମେ ଆସିଥିଲୁ ବୁଲିବା ପାଇଁ। ସେଠି ପିଠା ନେବା ପାଇଁ ଆମେ ଓଳାଶୁଣୀ ଆସିଥିଲୁ। ସେ ସେଇଠି ଯେଉଁ ବାଇକ୍ରେ ଆମେ ଆସୁଥିଲୁ, ସେ ମଝି ରାସ୍ତାରେ ଆମକୁ ଅଟକେଇକି ଧକ୍କା ମାରିଲେ। ଧକ୍କା ମାରିକି କହୁଛନ୍ତି ଆଉ ତମ ମୋ ପାଖରେ ଥିଲା ଗୋଟେ ସୁନାର ଲକେଟ୍, ତାକୁ ନେଇଗଲେ। ମୋ ପର୍ସ ବି ଛଡ଼େଇକି ନେଇଗଲେ। ମୋ ଭାଇକୁ ବି ମାଡ଼ ମାରିଛନ୍ତି, ମୋତେ ବି ମାଡ଼ ମାରିଛନ୍ତି।
କେଇ ଜଣ ଥିଲେ?
ସେ ଜଣେ ଥିଲେ।
ନେଇଗଲା ପରେ ଆପଣ କେମିତି କ'ଣ ଧରିଲେ?
ନେଇଗଲା ପରେ ସେ ବଣ ଭିତରକୁ ଦୌଡ଼ିକି ପଳେଇଲେ। ଆମେ ଦୁଇ ଜଣ ଗାଡ଼ି ଉଠେଇ ଗଲୁ, ତାଙ୍କ ପିଛା କରିକି ଗଲୁ। ସେ ପାହାଚରେ ଓହ୍ଲେଇକି କଳା କଲର ସ୍ପ୍ଲେଣ୍ଡର ବାଇକ୍ରେ ବସିକି ପଳେଇଲେ। ସେ ଗୋଟେ ଗାଁ ଥିଲା ନଳତିଗିରି ଗାଁ, ତାରି ଭିତରକୁ ପଶିଗଲେ। ଆମେ ତାଙ୍କ ପିଛା କରି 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 ଗଲୁ। ସେ ଗାଁରେ ପଚରା ଉଚରା କରିବାରୁ ଜାଣିଲୁ କି ଏଇ ଲୋକଟି ଏମିତି କରିଛି। ଆଉ ପଚାରିବାରୁ ସେ ତା ନାଁ କହିଲେ କ'ଣ ବିକ୍ରମ ସିଂ ବୋଲି କହିଲେ, ଆଉ ତାକୁ କ'ଣ ମିଛ ମଣ୍ଟୁଆ ବୋଲି କୁହନ୍ତି। ସେ ତାର ଗାଁ ଲୋକଙ୍କୁ ପଚରା ଉଚରା କଲା ବେଳକୁ ସେ କହିଲେ କି ଏ ଫଟୋ ଦେଖେଇଲେ, ପଚାରିଲେ କି ଏଇ ଲୋକ? ଆମେ କହିଲୁ ହଁ, ଏଇ ଲୋକ ଥିଲା। ଆଉ ଏମିତି ଏମିତି କହିଲେ।
ମାହାଙ୍ଗାରୁ ରମେଶ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.